କୁହୁକ ବାଡ଼ି କୋଉଠି ବି ମିଳୁନି।
ଇଏ କ'ଣ ମାମା, ତୁ କ'ଣ ଜାଣିନୁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି?
ସେ କୁହୁକ ବାଡ଼ି ବି ମାଉସୀଙ୍କ ଗୋଡ଼ ପାଖରେ ହିଁ ପଡ଼ିଲା। ମୁଁ ତାକୁ କେମିତି ଆଣିଥାନ୍ତି କହିଲ? ମାଉସୀ ଯଦି ଦେଖିଦେଇଥାନ୍ତେ।
ନାଇଁ ବାଦଲ ବାବୁ, ମାମା ଅପେକ୍ଷା ଏଠି ମୋର ଭୁଲ ବେଶୀ ଅଛି। ମୋର ବି କୁହୁକ ବାଡ଼ି ଉପରେ ଧ୍ୟାନ ଦେବାର ଥିଲା। ଯେତେବେଳେ କୁହୁକ ବାଡ଼ି ଖସିଗଲା, ମାମା ମତେ ସାଙ୍ଗେ ସାଙ୍ଗେ ଜଣେଇଥିଲା, ଆଉ ମୁଁ ସେଟାକୁ ଉଠେଇବାକୁ ଚେଷ୍ଟା ବି କରିଥିଲି। ହେଲେ ସେତେବେଳେ ବକ୍ସିଂ ରିଙ୍ଗ ଉପରେ ଆପଣଙ୍କ ସହିତ ଏମିତି ସବୁ ଘଟଣା ଘଟିଗଲା ଯେ ମୋ ମାଇଣ୍ଡ ପୁରାପୁରି ଡାଇଭର୍ଟ ହେଇଗଲା। ମୁଁ କୁହୁକ ବାଡ଼ି କଥା ପୁରାପୁରି ଭୁଲିଗଲି। ନା, ଏମିତି ଭୁଲ ମୋର ଆଦୌ କରିବାର ନଥିଲା। ମୁଁ ଏତେ ଦାୟିତ୍ୱହୀନ କେମିତି ହେଇପାରିଲି, କେମିତି?
ଆରେ ପ୍ଲିଜ, ତମେ ଏମିତି ଜମା କାନ୍ଦନି। ନିଜକୁ ଏମିତି ବ୍ଲେମ୍ କରନି ପରି। ବେଳେବେଳେ କ'ଣ ହୁଏ କି କିଛି ଗୋଟେ ମାଇଣ୍ଡରୁ ୱାଶ ଆଉଟ୍ ହେଇଯାଏ, ତମେ କ'ଣ କରିବ? ପ୍ଲିଜ କାନ୍ଦନି ତମେ।
ଏବେ ଆମ କୁନି ପରୀର କଣ ହବ? ଆମେ ସେ କୁହୁକ ବାଡ଼ି ଦ୍ୱାରା ହିଁ କୁନି ପରୀର ଘର ଲୋକ ପାଖରେ ପହଞ୍ଚି ପାରିଥାନ୍ତେ। ଏବେ ଯଦି କୁହୁକ ବାଡ଼ି ନ ମିଳିବ ତାହେଲେ ତ ବହୁତ ଅସୁବିଧା ହେଇଯିବ। ଆଉ ଏବେ ବିନା କୁହୁକ ବାଡ଼ିରେ ନା ସିଗ୍ନାଲ ମିଳିବ ନା କୁନି ପରୀ ତା ପରିବାର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ହେ ପ୍ରଭୁ, ତମେ ଏମିତି କାହିଁକି କଲ? ଟିକେ ଖୁସି ଦଉ ଦଉ ଆମ ସମସ୍ତଙ୍କୁ ପୁଣି ବିପଦରେ ପକେଇଦେଲ।
ଆକାଶ ମିଳିଲା?
ଆରେ ନାଇଁ ବାଦଲ, ମୁଁ ଚାରିଆଡ଼େ ଖୋଜିଲି, ତନ ତନ କରି ଖୋଜିଲି, ହେଲେ କୋଉଠି ବି ପାଇଲିନି ସେ କୁହୁକ ବାଡ଼ିକୁ। ଆଚ୍ଛା, ତମେ ପାଇଲ କି?
କୋଉଠି ପାଉନୁ।
ଆମେ ବି ବହୁତ ଖୋଜିଲୁ ଆକାଶ ଦାଦା, ହେଲେ ଆମକୁ ବି ମିଳିଲାନି।
ଏସବୁ ଯାହା କିଛି ବି ହେଲା କେବଳ ମୋରି ପାଇଁ ହେଲା, କେବଳ ମୋରି ପାଇଁ।
ଆଚ୍ଛା ଶୁଣିଲ ଶୁଣିଲ, କୁନି ପରୀର କୁହୁକ ବାଡ଼ି ଯଦି ମାଉସୀ ଗୋଡ଼ ତଳେ ପଡ଼ିଥିଲା, ତାହେଲେ ମାଉସୀ ଆଉ ସେ କୁହୁକ ବାଡ଼ିକୁ ଉଠେଇ ନେଇଯାନି ତ?
ଆରେ ହଁ ତ, ଏଇ କଥା ତ ଆମ କାହାରି ମୁଣ୍ଡକୁ ବି ଷ୍ଟ୍ରାଇକ୍ କରିନଥିଲା। ଯଦି ସତରେ ସେ କୁହୁକ ବାଡ଼ି ମାଉସୀ ହାତରେ ପଡ଼ିଯାଇଥିବ, ତାହେଲେ ତ ବହୁତ ବିପଦ ହେଇଯିବ।
ସେ ଛେରୁଆ ଭୈରବ ବାବା ଲାଙ୍ଗୁଡ଼ ଯାକେ ସେଠୁ ପଳେଇଛି, ମତେ ଟିକେ ଦେଖା ବି କଲାନି। ସେ ପୋଡ଼ା ମୁହାଁ ବୁଢ଼ା ମୋର ଗୋଟିଏ ବି କାମ କଲାନି। ଆକାଶ ବାଦଲ ସେମିତି ଦେହ ଧରି ବଞ୍ଚିଛନ୍ତି। ଭାରି ତ ବଡ଼ ବଡ଼ କଥା କହୁଥିଲା, ଏସା କରିଦେବି ତେସା କରିଦେବି, ଆଉ ଦେଖିଲା ବେଳକୁ ସବୁ ଫୁସ୍। ଧେତ୍ ତେରିକା, ମୁଁ ବି କ'ଣ ଗୋଟେ ଉଠେଇ ଆଣିଲି। ଏଇଟା ତ ପିଲାଙ୍କ ଖେଳନା, ମୋର କ'ଣ ହବ?
ଆଚ୍ଛା, ମାଉସୀଙ୍କ ପାଖରେ ସେ କୁହୁକ ବାଡ଼ି ଅଛି କି ନାହିଁ ଆମମାନେ ଜାଣିବା କେମିତି?
କେମିତି ଜାଣିବା ମାନେ, ଆମକୁ ଯେମିତି ହଉ ଜାଣିବାକୁ ପଡ଼ିବ।
ମୁଁ କିଛି ଗୋଟେ ବାହାନା କରି ଯାଉଛି ମାଉସୀଙ୍କ ରୁମକୁ ଯିବି।
ନାଇଁ ମାମା, ରାତି ବହୁତ ହେଲାଣି, ତୋର କୁନି ପରୀର ଯା ଆରାମସେ ଶୋଇପଡ଼ିବ। ଆମେ ସମସ୍ତେ ସେ କୁହୁକ ବାଡ଼ି କଥା ବୁଝିବୁ।
ହଁ ମାମା, ଆକାଶଟା ଠିକ୍ କହୁଛନ୍ତି, ତୁ ଶୋଇପଡ଼। କୁନି ପରୀ, ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ମିଶି ତୋ କୁହୁକ ବାଡ଼ିକୁ ନିଶ୍ଚୟ ନେଇ ଆସିବୁ। ତୁ ଶୋଇପଡ଼।
ବାଦଲ, ଓ ସରି ସରି, ଭୁଲ ହେଇଗଲା। ଓକେ, ଆଚ୍ଛା ଶୁଣ, ତମେ ସମସ୍ତେ ଏଇଠି ଥାଅ, ମୁଁ ଯାଉଛି ସେ ବୁଢ଼ୀର ରୁମ୍ ଭିତରକୁ, ହେଲା?
ହଁ ଯେ ଚାରୁ, କିନ୍ତୁ ଟିକେ ଦେଖିକି।
ଚାରୁ, ମୁଁ ତମ ସହିତ ଗଲେ ଅସୁବିଧା କିଛି ଅଛି କି?
ନାଇଁ ବାଦଲ, ତୁ ରହିଯା। ଚାରୁ ଏକୁଟିଆ ଯାଆନ୍ତୁ, ବେଶୀ ଲୋକ ଗଲେ କିଛି ବି କାମ ହବନି। ଚାରୁ ମାଉସୀ ରୁମ୍ ଭିତରକୁ ଯିବେ ଆଉ ଆମେ ସମସ୍ତେ ମାଉସୀ ରୁମ୍ ବାହାରେ ୱେଟ୍ କରିବା। ଓକେ, ଯାଅ ଚାରୁ, ବି କେୟାରଫୁଲ୍।
ଓକେ।
ବି କେୟାରଫୁଲ୍। ଯାଅ ଯାଅ।
ୱାର୍ଡ୍ରପରେ ତ ନାହିଁ, ଦେଖିବା ଏଇଠି କାଳେ ଥିବ।
କିଛି ନାଇଁ, ନାଇଁ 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 ନାଇଁ, କିଛି ନାଇଁ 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 ନାଇଁ।
ମୁଁ ବୁଝିପାରୁନି ଚାରୁ ସେତେବେଳେ ସେ ରୁମ୍କୁ ଯାଇ କରୁଛନ୍ତି କ'ଣ? କୁହୁକ ବାଡ଼ି ସେ ପାଇଲେ ନା ନାହିଁ?
ହେ ପ୍ରଭୁ ଭଗବାନ, ଚାରୁଙ୍କୁ ସେ କୁହୁକ ବାଡ଼ି ମିଳିଯାଉ, ଆଉ ନହେଲେ କୁନି ପରି ସ୍ପେସ୍କୁ ଆମେ ସିଗ୍ନାଲ ପଠେଇବା କେମିତି? ଓ ଶିଟ୍।
ହଁ ବାଦଲ ବାବୁ, ସିଗ୍ନାଲ ନ ଦେବା ଯାଏଁ ଆମେ ତ କୁନି ପରୀକୁ ତା ଘର ଲୋକମାନଙ୍କୁ ପଠେଇ ବି ପାରିବାନି। କୁହୁକ ବାଡ଼ି ହଜିଲା ପରଠୁ ସେ ଗୋଟାଏ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି।
ୱାର୍ଡ୍ରପ୍ ଆଉ ସବୁଆଡ଼େ ତ ଖୋଜି ସାରିଲିଣି। ଏ ବୁଢ଼ୀ କୁହୁକ ବାଡ଼ିକୁ ତକିଆ ତଳେ ରଖି ଶୋଇନି ତ ଆଉ? ହେଲେ ତକିଆ ତଳେ ଅଛି କି ନ ଅଛି ମୁଁ କେମିତି ଦେଖିବି? ତକିଆରେ ହାତ ମାରିଲା ମାତ୍ରକେ ତ ବୁଢ଼ୀର ନିଦ ଭାଙ୍ଗିଯିବ।
ହେ ଭଗବାନ, ଚାରୁ ଏତେ ଜୋରସେ ପାଟି କଲେ କ'ଣ ପାଇଁ? କିଛି ଅସୁବିଧା ହେଇଗଲା କି?
ପରି, ଚାଲ ଭିତରେ ଟିକେ ଦେଖିକି ଆସିବା।
ନାଇଁ ନାଇଁ ବାଦଲ ବାବୁ, ଆମେ ବି ଯିବାଟା ଠିକ୍ ହବନି। ଆମେ ଏଠି ଆଉ କିଛି ସମୟ ପର୍ଯ୍ୟନ୍ତ ୱେଟ୍ କରିଯିବା ଦରକାର।
ଏ ବୁଢ଼ୀ ତ ଢିମା ଢିମା ଆଖିରେ ଚାହିଁଛି, ଇଏ ମତେ ଦେଖି ନେବାଟା ତ ସୁନିଶ୍ଚିତ।
ବୁଝିଲି ବୁଝିଲି, ଏ ବୁଢ଼ୀ ନିଦରେ ବାଉଳି ହୁଏ, ଆଖି ମେଲା କରିକି ଶୁଏ, ସ୍ଲିପ୍ ୱାକିଂ ମାନେ ନିଦରେ ଚାଲେ। ସତରେ ଏ ବୁଢ଼ୀ ମାଉସୀଟା ଗୋଟେ ବିଚିତ୍ର ପ୍ରାଣୀ। ଓହୋ, ରକ୍ଷା ମିଳିଗଲା। ମୋ ପ୍ରାଣ ବାହାରି ଯାଇଥିଲା। ଇଆଡ଼େ ଦେଖିଲା ବେଳକୁ ବୁଢ଼ୀ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଛାଡ଼, ଏବେ ବୁଢ଼ୀର ତକିଆ ତଳେ ଯାଉଛି ଖୋଜିବି, କାଳେ କୁହୁକ ବାଡ଼ି ବୁଢ଼ୀ ତକିଆ ତଳେ ଲୁଚେଇଥିବ। ଆରେ, ଏଠି ବି ତ ନାହିଁ। ଚାରିଆଡ଼େ ତ ଖୋଜି ସାରିଲିଣି, କୁହୁକ ବାଡ଼ି କୋଉଠି ବି ନାହିଁ। ତା ମାନେ କ'ଣ ଏ ମାଉସୀ ବୁଢ଼ୀ ପାଖରେ କୁହୁକ ବାଡ଼ି ନାହିଁ? ଧେତ୍ ତେରିକା।
ମୁଁ ବୁଝିପାରୁନି ଆକାଶ, ଚାରୁ ଏତେ ସମୟ ହେଲାଣି ଆସୁନାହାନ୍ତି କ'ଣ ପାଇଁ? ମୁଁ ଯାଉଛି ଦେଖିକି ଆସିବି, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ମୁଁ ଏଠି ଏମିତି ଆଉ ଚୁପ୍ ହେଇ ରହିପାରିବିନି। ଚାରୁ, ଚାରୁ, କୁହୁକ ବାଡ଼ି ମିଳିଗଲା ନା?
କିଛି କହୁନ କାହିଁକି ଚାରୁ? ସେ କୁହୁକ ବାଡ଼ିଟା ମିଳିଲା ନା ନାଇଁ?
କ'ଣ ଚାରୁ, କୁହ, କୁହୁକ ବାଡ଼ି ମିଳିଲା ନା ନାହିଁ?
ଚାରୁ, ପ୍ଲିଜ କିଛି କୁହ।
ନାଇଁ, ମିଳିଲାନି। ମୁଁ ସବୁଆଡ଼େ ଖୋଜିଲି, ହେଲେ କୁହୁକ ବାଡ଼ି ତ କୋଉଠି ବି ମିଳିଲାନି।
ପରି, ନାଇଁ ପରି, ଆରେ ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ତମେ ଜମା ବି ଚିନ୍ତା କରନି। ତମେ ଦେଖିବ ପରି, ଆମେ ଯେମିତି ବି ହଉ ସେ କୁନି ପରୀର କୁହୁକ ବାଡ଼ିକୁ ଖୋଜିକି ବାହାର କରିବା। ହଁ ପରି, ତମେ ଏତେ କାହିଁକି ଚିନ୍ତା କରୁଛ? ଦେଖ, ମୁଁ ତମକୁ ପ୍ରମିସ କରି କହୁଛି ପରି, ଆମେ ସେ କୁନି ପରୀର କୁହୁକ ବାଡ଼ିକୁ ନିଶ୍ଚୟ ପାଇବା। Yes, try to understand me. ନାଇଁ ପରି।